ବିହାର ରେ ଏନଡିଏର ବାଜିମାତ, ହେଲେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ତାହାକୁ ନେଇ ଆରମ୍ଭ ହେଲାଣି ଅଙ୍କକଷା। ବଢୁଛି ସସ୍ପେନସନ୍। ଗତ 2020 ନିର୍ବାଚନରେ ବିଜେପି 80 ଓ ଜେଡିୟୁ 45 ଆସନରେ ବିଜୟୀ ହୋଇଥିଲେ ବି ବିଗ୍ ବ୍ରଦର ଭୂମିକା ନେଇଥିଲା ଜେଡିୟୁ। ଏପରିକି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବାଧ୍ୟ ହୋଇଥିଲା ବିଜେପି। ମାତ୍ର ଚଳିତ ନିର୍ବାଚନରେ ଓଲଟି ଯାଇଛି ଗଣିତ। ଯଦିଓ ନୀତିଶଙ୍କ ଜେଡିୟୁ ଗତ 2020 ନିର୍ବାଚନ ତୁଳନାରେ ପ୍ରାୟ 2 ଗୁଣ ଆସନ ପାଇବାକୁ ସକ୍ଷମ ହୋଇଛନ୍ତି, ତଥା ଚଳିତ ନିର୍ବାଚନରେ ବିଜେପିଠୁ ପ୍ରାୟ 20 ଆସନରେ ପଛରେ ରହିଛି। ଫଳରେ ବିଜେପି ସାଜିଛି ବିଗ୍ ବ୍ରଦର। ଏବେ ନୀତିଶଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ଆସନରେ ବସାଇବ ନା ଅନ୍ୟ କିଛି କରିବ, ତାହାକୁ ନେଇ ସସ୍ପେନସନ୍ ସୃଷ୍ଟି ହୋଇଛି। ମହାରାଷ୍ଟ୍ର ଏପିସୋଡ ରିପିଟ୍ ହେବ କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବିହାର ବିଧାନସଭା ନିର୍ବାଚନରେ ଏନଡିଏର ବାଜିମାତ, ଫେଲ୍ ମାରିଲା ମହାଗଠବନ୍ଧନର ରଣକୌଶଳ। 243 ଆସନ ବିଶିଷ୍ଟ ବିଧାନସଭାରେ ଏକରକମ କ୍ଲିନ୍ ସୁଇପ୍ କରିଛି ଏନଡିଏ। ବହୁ ଆଗରୁ ପ୍ରାର୍ଥୀ ଘୋଷଣା, ସହଯୋଗୀ ଦଳ ମଧ୍ୟରେ ଉତ୍ତମ ବୁଝାମଣା, ସୁଚିନ୍ତିତ ରଣକୌଶଳ ବଳରେ ଏନଡିଏ କରିଛି ବାଜିମାତ। ବିଜେପି ଓ ଜେଡିୟୁ 101 ଲେଖାଏଁ ଆସନରେ ଲଢ଼ିଥିବା ବେଳେ ବିଜେପି 90ରୁ ଅଧିକ ଓ ଜେଡିୟୁ 80ରୁ ଅଧିକ ଆସନରେ ଆଗୁଆ ରହିଛନ୍ତି। ସେପଟେ ମହାଗଠବନ୍ଧନରେ ଆରଜେଡି 26 ଓ କଂଗ୍ରେସ ମାତ୍ର 5 ଆସନରେ ଜୀବନ ମରଣ ସମସ୍ୟାରେ ପଡ଼ିଛନ୍ତି। କଂଗ୍ରେସ ଓ ଆରଜେଡିର ବହୁ ହେଭିୱେଟ୍ ପଛରେ ପଡ଼ିଛନ୍ତି। ମହୁଆ ଆସନରେ ଜନଶକ୍ତି ଜନତା ଦଳର ନେତା ତେଜପ୍ରତାପ ଯାଦବ ପ୍ରଥମରୁ ହିଁ ପଛରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।